ବରିଷ୍ଠ ନାଗରିକଙ୍କୁ ଘରୁ ଆଣି ଟିକା ଦେବା କାର୍ଯ୍ୟ ଆରମ୍ଭ କରିଛି ଭୁବନେଶ୍ୱର ମହାନଗର ନିଗମ। ବରିଷ୍ଠ ନାଗରିକଙ୍କ ସୁବିଧା ଲାଗି ବିଏମସି ପକ୍ଷରୁ ଟିକା ଓ ଟେଷ୍ଟିଂ ପାଇଁ ଘରୁ ନେବା ଆଣିବାର ବ୍ୟବସ୍ଥା କରାଯାଉଛି। ବଡ଼ଗଡ଼ କଲ୍ୟାଣ ମଣ୍ଡପରେ ବହୁ ବରିଷ୍ଠ ନାଗରିକ ବିଏମସି ସୁବିଧାରେ ଟିକା ନେଇଛନ୍ତି। ଆଜି 1929କୁ ଫୋନ୍ କଲେ ଉପଲବ୍ଧ ହେଉଛି ଏହି ସେବା। ଏହି ସେବା ଦ୍ୱାରା ଏକୁଟିଆ ରହୁଥିବା କିମ୍ବା ବାହାରକୁ ଆସିପାରୁନଥିବା ବରିଷ୍ଠ ନାଗରିକମାନେ ବିଶେଷ ଭାବେ ଉପକୃତ ହେବେ, ଯାହାକୁ ନେଇ ଖୁସି ପ୍ରକଟ କରିଛନ୍ତି ବରିଷ୍ଠ ନାଗରିକ।
ବିଏମସି ତରଫରୁ ଗାଡ଼ି ଆସିଛି। ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କର ଏଇ ଆରେଞ୍ଜମେଣ୍ଟ ବହୁତ ଭଲ ହେଇଛି। ଆମର ଏଇ ଯେଉଁ ବରିଷ୍ଠ ନାଗରିକମାନଙ୍କୁ ବହୁତ ମାନେ ସମ୍ମାନର ସହିତ, ଅତି ଶାନ୍ତି ଶୃଙ୍ଖଳାର ସହିତ ଆଣି ଟିକା ଦେଇକି ଆମ ଘରକୁ ନେଇ ଛାଡ଼ିବା ପାଇଁ ଆମେ ଯାଉଛୁ ବାଟରେ। କାଲି କଲ୍ କରିଥିଲୁ ଅନଲାଇନରେ 1929। ସେମାନେ ଆମକୁ କଣ୍ଟାକ୍ଟ କଲେ, ତାପରେ ଗାଡ଼ି ପଠେଇଲେ, ଆଣିଲେ, ଟିକା ଦେଇକିରି ବର୍ତ୍ତମାନ ନେଉଛନ୍ତି, ଆମ ଘରେ ଛାଡ଼ିବେ।
1929ରେ କଣ୍ଟାକ୍ଟ କରିଥିଲୁ। ଆଜି ଆମକୁ କଲ୍ କଲେ, ଗାଡ଼ି ପଠେଇଲେ, ଆମେ ଆସିଲୁ, ଯାଉଛୁ, ଟିକା ନେଇକି ଆମେ ଯାଉଛୁ, ଘରକୁ ଯାଉଛୁ। ଆଉ ସୁବିଧା ବହୁତ ସୁବିଧା ହେଇଛି। ଆମେ ଆସିଲୁ, କିଛି ଅସୁବିଧା ନାହିଁ, ଶାନ୍ତି ଶୃଙ୍ଖଳା ଆସି ବସିଲୁ, ଇଞ୍ଜେକ୍ସନ ଟିକା ନେଲୁ, ଟିକା ନେଲା ପରେ ଘରକୁ ଯାଉଛୁ, ଆଉ କିଛି ଅସୁବିଧା ନାହିଁ।